ପୁରୁଷୋତ୍ତମପୁର ବ୍ଲକ ତାରାତାରିଣୀ ଛକରେ ଜଣେ ମହିଳାଙ୍କ ଟ୍ରକ୍ ଧକ୍କାରେ ମୃତ୍ୟୁ। ଗାଁ ଲୋକଙ୍କ ରାସ୍ତାରେ ଶବ ରଖି ରାସ୍ତାରୋକ। ପୁରୁଷୋତ୍ତମପୁର ବ୍ରହ୍ମପୁର ରାସ୍ତା ଅବରୋଧ। ତାରାତାରିଣୀ ମନ୍ଦିର ତଳ ଗୋବିନ୍ଦପୁର ଗ୍ରାମରେ ଦୀର୍ଘ ବର୍ଷ ହେବ ହିଞ୍ଜିଳିକାଟରୁ ଆସି ରହୁଥିବା ନମିତା ଦାସ, ବୟସ 34, ସ୍ୱାମୀ କାଳିଆ ଦାସ ଅଟନ୍ତି। ନମିତା ଆଜି ପୂର୍ବାହ୍ନରେ ନିଜ ଗାଁ ହିଞ୍ଜିଳିକାଟକୁ ଯିବା ପାଇଁ ଗୋବିନ୍ଦପୁରରୁ ଅଟୋରେ ଆସି ତାରାତାରିଣୀ ଛକରେ ଓହ୍ଲାଇ କାଟୁ ଛକ ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିବା ବେଳେ ବ୍ରହ୍ମପୁରରୁ ଏକ ଖଲି ଟ୍ରକ୍ ପଛପଟୁ ନମିତାଙ୍କୁ ଧକ୍କା ଦେବାରୁ ସେ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ କିଛି ଲୋକେ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ନେଉଥିବା ବେଳେ ରାସ୍ତାରେ ସେ ମୃତ୍ୟୁବରଣ କରିଥିଲେ। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରକ୍ଟିକୁ ପୋଲିସ ଥାନାକୁ ନେଇଛନ୍ତି। ତେବେ ବ୍ରହ୍ମପୁରରେ ଶବକୁ ପୋଷ୍ଟମର୍ଟମ ପରେ କୌଣସି ସାହାରା ନ ପାଇ ଗୋବିନ୍ଦପୁର ଲୋକେ ଓ ରାୟପୁର ଲୋକେ ତାରାତାରିଣୀ ଛକରେ ରହି ଶବ ସହ ରାସ୍ତାରୋକ ଅପରାହ୍ନ 4:30 ଘଣ୍ଟା କରିଥିଲେ, ଯାହାଫଳରେ ପୁରୁଷୋତ୍ତମପୁର ବ୍ରହ୍ମପୁର ରାସ୍ତାରେ ସମସ୍ତ ବସ୍, ଟ୍ରକ୍, ଅଟୋ ଅଟକି ରହିଛି। ଏପରିକି ସ୍କୁଲରୁ ଫେରୁଥିବା ବହୁ ବସ୍ର ପିଲାମାନେ ଅଟକି ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର ପହଞ୍ଚି ରାସ୍ତାରୋକରୁ ବୁଝାସୁଝା କରୁଛନ୍ତି ଏବଂ ଟ୍ରକ୍ ମାଲିକ ଆସିଥିଲେ ଥାନାରେ ବୁଝାସୁଝା କରି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେଇ ରାଜ୍ୟ ସରକାରଙ୍କ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦିଆଯିବ ବୋଲି ତହସିଲଦାର ସନ୍ତୋଷ କୁମାର ସାହୁ ଓ ଆଇଆଇସି ପ୍ରିୟାଂଶୁ ରଞ୍ଜନ ଛୋଟରାୟ ଓ ଥାନା ଷ୍ଟାଫ୍ ବୁଝାଇବାରୁ ରାସ୍ତାରୋକ ହଟିଥିଲା।
ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।